ସନାତନ ପରମବ୍ରହ୍ମ ନାରାୟଣ, ତୁମେ ମୋର ଆରାଧ୍ୟ ଦେବତା, ତୁମରି ପୂଜାରେ ଯାଉ ଏ ଜୀବନ। ଶ୍ରୀରଙ୍ଗା ଚରଣେ କରୁଛି ପ୍ରଣାମ, ଘେନ ଏହି ଦାସୀର ଜଣାଣ ପ୍ରଭୁ, ଘେନ ଏହି ବେଦମତୀ ଦାସୀର ଜଣାଣ। ହେ ପ୍ରଭୁ, ଆପଣଙ୍କ ଦୃଷ୍ଟିଗୋଚରରୁ ମୁଁ ସ୍ୱୟଂ ଧ୍ୟାନ ବଳେ ଜାଣିବାକୁ ପାଇଛି ଆପଣଙ୍କୁ ହିଁ ମୋର ପତି ରୂପେ ସ୍ୱୀକାର କରିବାକୁ। ହେ ପ୍ରଭୁ, ଏହି ବେଦମତୀର ଆଜି ମନସ୍କାମନା ପୂରଣ କର ପ୍ରଭୁ, ବେଦମତୀର ମନସ୍କାମନା ପୂରଣ କରନ୍ତୁ।
ଶହେ ଟଙ୍କାର ମିଳନ ଯେଉଁଠି ନରେନ୍ଦ୍ର ପୋଖରୀ ସିଏ, ଶହେ ଶଙ୍ଖ ଚକ୍ର ଅଛି ଯେଉଁଠି ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ଜଗନ୍ନାଥ ପରଶି, ଜଗନ୍ନାଥ ପରଶି। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିର ଶ୍ରୀ ମହାପ୍ରସାଦ ହୁଏ। ଅକ୍ଷରରୁ ବ୍ରହ୍ମ ହୁଏ, ଜଗନ୍ନାଥ ନାମ ହୁଏ, ସେ ନାମକୁ ଗାଇଦେଲେ ଜୀବନ ହୋଇଯାଏ। ଶହେ ବୈକୁଣ୍ଠର କରତ ଯେଉଁଠି, ଶହେ ବୈକୁଣ୍ଠର କରତ ଯେଉଁଠି, ମୋ ଜଗନ୍ନାଥ ପରଶି, ମୋ ଜଗନ୍ନାଥ ପରଶି। ମଣିଷ ଜନ୍ମ ହୁଏ ହେଲେ ସେ ହୁଏ, ହେଲେ ସରମ ଦିଏ, ସେ କରମ ଦିନେ ବାହୁଡ଼ି ଯିବ ହୁଏ। ପେଟ ପ୍ରାଣ ଛାଡ଼ି ଯାଏ, ଆତ୍ମା ସାରି ଉଡ଼ି ଯାଏ, ସେ ସାରି ଯାଏ ଦିନେ ତା ଚରଣ ଲୀନ ହୁଏ। ଶହେ ଜନମର ବିଧାତା ଯେଉଁଠି, ଶହେ ଜନମର ବିଧାତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। ଶହେଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। ଶହେ ସ୍ୱର୍ଗଦ୍ୱାର ଅଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।
କିଏ ତୁମେ? ସନ୍ନ୍ୟାସୀ, କମଳାଙ୍ଗୀ ସରସ ବୟସୀ।
ସନ୍ନ୍ୟାସିନୀ ଏକ ମୁହିଁ ବିଧିର ବିଧାନେ, ନାମ ମୋହରି ବେଦମତୀ। କ୍ଷମା କରିବେ ଦାନବ।
ଆଚ୍ଛା, ପାରିବି କି ଜାଣି କି କାରଣ ତୋର ତପନିଷ୍ଠା ପୁଣି ହିମାଦ୍ରି ଚୂଡ଼ା, ପୁଣି ନବ ପ୍ରସ୍ଫୁଟିତ ଯୌବନ ଅଙ୍ଗେ କରି ଆବରଣ।
ସଂଯତ ରୁହ ମାନବ। ସ୍ୱୟଂ ପରମବ୍ରହ୍ମ ନାରାୟଣଙ୍କୁ ପାଇବାକୁ ପତି ରୂପେ କରଇ ମୁଁ ତପସ୍ୟା ହିମାଦ୍ରି ଚୂଡ଼ାରେ। ହେଲେ ଜାଣିପାରେ କି ମାନବ, କିଏ ତୁମେ? କି ନିମନ୍ତେ ଆଗମନ ତୁମେ? କି ନାମ ତୁମରି?
ସୁନ୍ଦରୀ, ମୁଁ ଗୋ ରାବଣେଶ୍ୱର।
ରାବଣେଶ୍ୱର?
ବିଧାତାର ଚତୁର୍ଥ ସନ୍ତାନ, ଦଷ୍ଟ କରି ତପସ୍ୟା ମରାଳ ବାହନେ ଲୋଭି ଅଛି ଦେଖ ବିଜୟର ଶକ୍ତି। ନୀଳ ନୀର ଘର ସିନ୍ଧୁରେ ଅବସାନ କରେ ମୁହିଁ କନକ ଲଙ୍କା ଉପରେ।
ହେଲେ କି ନିମନ୍ତେ ଆଗମନ ହିମାଦ୍ରି ଚୂଡ଼ାରେ?
ଶୁଣରେ ଚାତୁରୀ ଗନ୍ଧର୍ବ କିନ୍ନରୀ ଦକ୍ଷିଣ ନାୟିକା, ପାରିଜାତ ପୁଷ୍ପକୁ ମଣ୍ଡିଣ ଗଭାରେ ଭ୍ରମୁଥାନ୍ତି ସଦା ତୋ ଭଳି ଦକ୍ଷିଣ ନାୟିକା ସରଜୁ ନଦୀ। କିନ୍ତୁ ଦେଖି ନାହିଁ କେବେ ତୋ ଭଳି ଲାବଣ୍ୟ ସୁନ୍ଦର। ଏଣୁ ବଳିଛି ମନୁଷ୍ୟ, ଆଶା କରିଛି ମୁଁ ଦେଇ ବରମାଲ୍ୟ ଘେନିଯିବି ଧର୍ମପତ୍ନୀ ପରେ ମୋର କନକ ଲଙ୍କା ଉପରେ।
ସଂଯତ ରୁହ ଦାନବ, ସଂଯତ ରୁହ।
ପୁରା ଅଛି।
କି ଆଶା?
ହେ ଭଗବାନ, ହେ ସର୍ବଦର୍ପ ବିନାଶକକାରୀ ନାରାୟଣ, ଦେଖୁଛ, ଦେଖୁଛ ତୁମେ ଏ ଦାନବର।
ଏ ନାରାୟଣ ନାରାୟଣ ନାରାୟଣ, ପୁଣି ଚତୁର୍ଦ୍ଧା ମୂରତି, ତାଠାରୁ ବହୁଗୁଣ ଶ୍ରେଷ୍ଠ ମୁହିଁ ଦର୍ପନ୍ଧ ଦଶାନନ।
ନା ନା।
ବିଂଶ ଭୁଜା ରାବଣ।
ନା, ଶୁଣରେ ଦାନବ, ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଯେ ସର୍ବପୃଷ୍ଠ ଧର୍ମର ରକ୍ଷାକର୍ତ୍ତା, ଏ ପୃଥିବୀର ଯେ ରକ୍ଷାକର୍ତ୍ତା, ତାଠାରୁ ବି ବଳି ତୁମେ।
ତାହେଲେ ମୁଁ ମଧ୍ୟ ପୃଥିବୀ ମଧ୍ୟରେ ଗୋଟିଏ। ମୋର ବର୍ତ୍ତମାନ ଏ ଯୁବକ ଯୌବନ ସମୟ।
ନା।
ସହ୍ୟ କରିପାରୁନାହିଁ କାମ ଛଳା।
ସଂଯତ ରୁହ, ସଂଯତ ରୁହ ଦାନବ। ହେ ପ୍ରଭୁ ନାରାୟଣ, ଓହ୍ଲାଇ ଆସ ପ୍ରଭୁ, ଏପରି ବାକ୍ୟ ଶୁଣି ଓହ୍ଲାଇ ଆସ ବୈକୁଣ୍ଠ ଭୁବନ। ରକ୍ଷା କର ପ୍ରଭୁ, ଏ ଘୋର ସଙ୍କଟରେ ମତେ ରକ୍ଷା କର।
ଯାହାକୁ ପୂଜା କରୁଥିଲ ତୁମେ, ଇଏ ପରା ନାରାୟଣ। ଏ ହିଁ ମୋ ପାଇଁ ଗୋଟିଏ ବରମୂଲ୍ୟ ରଖ।
ନା।
ଥରେ ଥରେ ମାତ୍ର ଦେଇ ବରମାଲ୍ୟ।
ନା।
ପତି ପଦେ ମତେ କରକ ଗ୍ରହଣ।
ନା।
ନାଇଁ।
ନା।
ଅନ୍ୱେଷତ ରାଣୀ ଅଛନ୍ତି ମୋହର, ସଦା ପାଦ ମୁଁ ଚଳୁଥିବି ତୁମର, ଆଉ ସଦା ସହସ୍ର ଦାନବୀ
ନା।
ଉଲ୍ଲସିତ କରିବେ ବିଚଳିତ ମନ ତୁମ।
ନା ପ୍ରଭୁ, ଏପରି କଟୁ ବାକ୍ୟ ଶୁଣିବା ପୂର୍ବରୁ ରକ୍ଷା କର ପ୍ରଭୁ, ରକ୍ଷା କର ମତେ ଏ ଦାନବ ହସ୍ତରୁ। ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ ବୈକୁଣ୍ଠ ଭୁବନ।
ଗୋଲକପତି, ଗୋଲକପତି ପୁଣି ଗୋଲକ ବୈକୁଣ୍ଠର ଲାଇନ। ମୁଁ ବ୍ରହ୍ମା ଉପରେ ମହାବଳିଆ, ପୁଣି କଳଙ୍କ ଅଳଙ୍କାର ଅଧୀଶ୍ୱର, ନୀଳ ନୀଳାମତି ମଣିକ ବୈଦ୍ୟୁତ ରଞ୍ଜିତ ମୋର ସ୍ୱର୍ଣ୍ଣ ଲଙ୍କାପୁର। ନା, ଅଭିମାନ କରଣ ସୁନ୍ଦରୀ, ଏବେ ମଧ୍ୟ ଭରି ଅଛି ତୋ ଶରୀରରେ ସଜ ଫୁଟା ମୃଗ ଭଳି ନୟନ ଯୁଗଳ।
ହଟିଯା।
କୃଷ୍ଣ ବର୍ଣ୍ଣ କେଶ।
ହଟିଯା।
ଅର୍ଦ୍ଧ ଚନ୍ଦ୍ର ଭଳି ଅଧର, ଏଇ ମଳ ଗେରି ସବୁ କୁଚ କସ୍ତୁରୀ ଦ୍ୱୟ।
ହଟିଯା, ହଟିଯା ଦାନବ, ହଟିଯା ମୋ ରାସ୍ତାରୁ।
ହଟିଯିବି ତ ନିଶ୍ଚୟ।
ମୋ ଭଳି ଗୋଟିଏ ପବିତ୍ର ନାରୀର ସ୍ପର୍ଶ କଲେ ତୋର ମୃତ୍ୟୁ ସୁନିଶ୍ଚିତ। ତୋ ମୃତ୍ୟୁ ସୁନିଶ୍ଚିତ ହେବ।
ହସାଇଲୁ, ହସାଇଲୁ ବାଳା।
ନା।
ସହଜେ ତ ନାରୀ ଜନ୍ମ ପାଇଅଛୁ, କାହାଠାରୁ ପାଇଲୁ ଏଭଳି ତାଚ୍ଛଲ୍ୟକୁ ବାକ୍ୟ?
ଭଗବାନ।
ବୃଥା କରନା ସୁନ୍ଦରୀ, ଥରେ ମାତ୍ର ଏଇ ବରମାଲ୍ୟ ମତେ ଦେଇ ପଦେ ସମର୍ପି ସର୍ବସ୍ୱ
ଦେଖ। ନା।
ପତି ପଦେ ମତେ କର ଗ୍ରହଣ।
ଦେଖ।
ନଚେତ୍ ଜୋର କରି ଧରି ତୋର କେଶ
ନା।
ବସାଇ ମୋ ଅଙ୍କ ପଲଙ୍କରେ ଗଣ୍ଡେ ତବ ଆଙ୍କି ଦେବି ମଧୁର ମଧୁର ଚୁମ୍ବନର ଦାଗ।
ନା, ଦେଖ, ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭଳି ଗୋଟିଏ ପବିତ୍ର ନାରୀର ପବିତ୍ରତାକୁ ସ୍ପର୍ଶ କର ନା।
ମୁଁ ମଧ୍ୟ ସହ୍ୟ କରିପାରୁନାହିଁ କାମ ଚଳା।
ହଟିଯା। ସ୍ୱୟଂ ପରମ ବ୍ରହ୍ମ ନାରାୟଣଙ୍କୁ ପାଇବାକୁ ପତି ରୂପେ ମୁଁ କରୁଛି ଏଠାରେ ତପସ୍ୟା। ମତେ ସ୍ପର୍ଶ କରି ମୋ ପବିତ୍ରତାକୁ ନଷ୍ଟ କରେ ନା ଦାନବ, ହାତ ଯୋଡ଼ି ଅନୁରୋଧ କରୁଛି।
ତୃଷା,
ହଟିଯା।
ଭାରି ତୃଷା, ପୁଣି ଉଦ୍ଧତ ଯୌବନ।
ରକ୍ଷା କର। ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ।
ଆସ ଆସ ଗୋ ସୁନ୍ଦରୀ।
ନା।
ଫେରିଆସ, ଫେରିଆସ, ଥରେ ମତେ ଧରା ଦିଅ। ଫେରିଆସ।
କଲ, ଏ କଣ କଲ ପାପିଷ୍ଠ ଦାନବ ରାକ୍ଷସ? ଗୋଟେ ସାମାନ୍ୟ ନାରୀର ଚରିତ୍ରକୁ, ତାର ସତୀତ୍ୱକୁ ଛିନ୍ନ ଭିନ୍ନ କରିଦେଲ। ହେ ଭଗବାନ ସ୍ୱୟଂ ପରମ ବ୍ରହ୍ମ ନାରାୟଣ, ଦେଖିପାରୁଛ ପ୍ରଭୁ, ଏ ନୃଶଂସ ମାନବ କିପରି ଏକ ଚରିତ୍ରକୁ, ଏକ ପବିତ୍ର ନାରୀର ଚରିତ୍ରକୁ ଆଜି ଧୂଳିସାତ କରିଦେଲା। ଶୁଣରେ ଦାନବ, ତୋର ପାପକର ସ୍ପର୍ଶ ହେଲେ ମୁଇଁ ଭସ୍ମ, କିନ୍ତୁ ମନେ ରଖ ଦୈତ୍ୟ, ମୁଇଁ ହେବି ନିଜେ ତୋର ମୃତ୍ୟୁର କାରଣ। ହଁ, ସୀତା ନାମ ବହି ଜନ୍ମିବି ମୁଁ ତ ମୃତ୍ୟୁ ବାଣ ରୂପେ। ସୀତା ନାମ ବହି ଜନ୍ମିବି ମୁଁ ତ ମୃତ୍ୟୁ ବାଣ ରୂପେ।
ଚାହୁଁ ଚାହୁଁ ବେଦମତୀ ନାରୀ ନିଜକୁ ଅଗ୍ନି ମଧ୍ୟ କଲା ସମର୍ପଣ। କିନ୍ତୁ ସତରେ କଣ ଦାନବ ଜାତିଟା ଏତେ ବଘୃଣ୍ୟ? ବ୍ରାହ୍ମଣ ସନ୍ତାନ ମୁଁ, ତଥାପି ସମଗ୍ର ବିଶ୍ୱରେ ମୁଁ ଗୋଟିଏ ରାକ୍ଷସ ବୋଲି ପରିଚୟ। ସତରେ କଣ ପ୍ରକୃତି ଏତେ ହୀନ? ନା, ଯେଉଁ ଜନ୍ମଦାତ୍ରୀ ଜନନୀ ଯେ ସବୁଠାରୁ ମହାନ, ତାର ଗର୍ଭରୁ ଜନ୍ମ ନେବା ମୋର ଅଭିଶାପ। କିନ୍ତୁ ନା, ଅଭିଶପ୍ତ ଜୀବନଟା ମୋର। ଆମେ ଦୁଇ ଭାଇ ଜୟ ବିଜୟ ପ୍ରଭୁ ଅଭିଶାପ ନେଇ ରାବଣ କୁମ୍ଭକର୍ଣ୍ଣ ନାମେ ଧରଧାମେ ଲଭ୍ୟଛି ଜନ୍ମ। କିନ୍ତୁ ପ୍ରଭୁ, ତୁମେ ଯଦି ହେଇଥିବ ସତରେ ଗୋଲୋକପତି ଭଗବାନ ବିଷ୍ଣୁ, ଦେଖ ଆଜି ତୁମର ଦାସ ଏ ଧରା ମଧ୍ୟ ଆସି କିପରି ଲାଞ୍ଛନା ହେଉଛି। ହେ ଗୋଲୋକପତି, ମୁଁ ସହ୍ୟ କରିପାରୁନାହିଁ। ଯଥା ଶୀଘ୍ର ଗୋଲୋକ ବୈକୁଣ୍ଠରେ ଓହ୍ଲାଇ ଆସ, ଉଦ୍ଧାର କର ମତେ, ଆଉ ସମାଜକୁ ଦେଖାଇ ଦିଅ ନାରୀ ନଈ ବଢ଼ି। ନିଆଁ ଏକ ସମ ନରକୁ ଜମାରେ ନଦେବେ ମର୍ଯ୍ୟାଦା, ନିଶ୍ଚୟ ତାର ଅନ୍ତିମ ସମୟ ହୋଇବ। ତେଣୁ ମୁଁ ଚାହେଁ ଏ ବେଦମତୀର ଅଭିଶାପକୁ ମୁଁ ମୋର ଆଶୀର୍ବାଦ ଭଳି ଶିରପଦେ ନେବି। ନିଶ୍ଚୟ ଅନାରୀ ସମ୍ପଦ ଜାନକୀକୁ କରିବି ହରଣ। ଆଉ ସ୍ୱୟଂ ଗୋଲୋକପତି ଭଗବାନ ବିଷ୍ଣୁଙ୍କ ଧନୁର ଟଙ୍କାରେ ଏଇ ଦର୍ପାନ୍ଧ ଦଶାନନର ହୋଇବ ମରଣ। ନଚେ ଦେଖ ଦେଖ ସମଗ୍ର ଦାନବ ଜାତି, ଆଜି ଏଇଠି ଆରମ୍ଭ ହେଲା ଏଇ କପଟ ଧନୁଚାରୀର କପଟ ଜନିତ ରାଜନୀତି। ନା ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟକୁ ଆସିବେ ସ୍ୱୟଂ ଗୋଲୋକପତି, ନ ସାରିବ ମୋର ରାଜନୀତି, ଆଉ ମରିବ ଲଙ୍କାପତି।